ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଓଡିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ। 12 ଦଫା ଦାବିକୁ ନେଇ ଆଜି ସଂଘ ପକ୍ଷରୁ ଭୁବନେଶ୍ୱରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଫାର୍ମାସିଷ୍ଟ ପୋଷ୍ଟକୁ ଗୋଟିଏ କ୍ୟାଡର କରି ଓଡ଼ିଶାରେ 30,000 ଫାର୍ମାସିଷ୍ଟ ପଦବୀ ସୃଷ୍ଟି କରିବା, ଫାର୍ମା ଉଦ୍ୟୋଗ ପ୍ରତିଷ୍ଠା, ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜରେ ଫାର୍ମାସି ଖୋଲିବା, ସମସ୍ତ ଫାର୍ମାସିଷ୍ଟ ଏବଂ ତାଙ୍କର ପରିବାର ଲୋକମାନଙ୍କ ପାଇଁ ବୀମା ଲାଗୁ ଭଳି 12 ଦଫା ଦାବି ରଖିଛି ସଂଘ। ସରକାର ଯଦି ଆସନ୍ତା ଏପ୍ରିଲ 16 ତାରିଖ ମଧ୍ୟରେ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଏପ୍ରିଲ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଯେଉଁ ଆନ୍ଦୋଳନରେ ସାମିଲ ହେବେ ସମସ୍ତ ସରକାରୀ ଚାକିରି କରିଥିବା ଫାର୍ମାସିଷ୍ଟ, ଔଷଧ ଦୋକାନରେ କାମ କରୁଥିବା ଫାର୍ମାସିଷ୍ଟ, ମେଡିସିନ କମ୍ପାନୀରେ କାମ କରୁଥିବା ଫାର୍ମାସିଷ୍ଟ, ଡି ଫାର୍ମା, ବି ଫାର୍ମା, ଏମ୍ ଫାର୍ମାରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ। ଏ ପ୍ରେସମିଟ୍ରେ ଏଭଳି କହିଛି ସଂଘ।
12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆମର ସରକାରଙ୍କୁ ଦିଆଯାଇଥିଲା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ଲୋକ ମଧ୍ୟ ଭେଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସେଭଳି କୌଣସି ପଜିଟିଭ୍ ଆଟିଚ୍ୟୁଡ଼୍ ଆସିନି ବା ଆମକୁ ଏପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ, ଯାହା ବି ହଉ, ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ତ ଏସବୁ ଜିନିଷ ହେଲା ପରେ କୌଣସି ପ୍ରକାର ସକାରାତ୍ମକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ସେଥିପାଇଁ ଆମେ ଯେଉଁଟା 12 ଦଫା ଦାବି ଆଜି ରଖିଛୁ, ଏ ଦାବି ସରକାରଙ୍କୁ ଜଣାଉଛୁ, ଆମେ ମିଡ଼ିଆ ମାଧ୍ୟମରେ ସାରା ଜନସାଧାରଣଙ୍କୁ ଜଣାଉଛୁ, ଯଦି ଏ ଦାବି ପୂରଣ ନ ହୁଏ, ଆଗାମୀ 17 ତାରିଖରୁ ଆମେ ସମସ୍ତ ଫାର୍ମାସିଷ୍ଟ ଆମର ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ତା ପାଇଁ ଯଦି କିଛି ଅସୁବିଧା ହୁଏ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସେଥିପାଇଁ ସରକାର ଦାୟୀ।
ଭିକ୍ଷାବୃତ୍ତି ପାଇଁ।